ବଞ୍ଚିବା ପାଇଁ ପ୍ରତିଦିନ ସଂଘର୍ଷ। କେଉଁଠି 4 କିଲୋମିଟର ଚାଲି ଚାଲି ଯାଆସ ତ କେଉଁଠି ପାଣି ମଝିରେ ବାଜିରେ ଲାଗୁଛି ଜୀବନ। ଆଉ କେଉଁଠି ଶୁଖିଲା ତଣ୍ଟିର ଶୋଷ ମେଣ୍ଟାଉଛି ଚୁଆ ଜଳ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତିନି ଗୋଟି ଗାଁର ସମସ୍ୟା କଥା। ଏ ହେଉଛି ରାସୋଳ ପଞ୍ଚାୟତ ଦେହୁରୀ ସାହି ପଞ୍ଚମ ଗାଁ। ଏଠାକୁ ପହଞ୍ଚିବାକୁ ହେଲେ କୁସେଇ ନଦୀ ପାର ହେବାକୁ ପଡ଼େ। ଦୀର୍ଘ ବର୍ଷରୁ ରାସ୍ତା କାର୍ଯ୍ୟ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ବ୍ରିଜ୍ ଖଣ୍ଡିଏ ନାହିଁ। ଫଳରେ ପାଖାପାଖି 20 ମିଟର ଉଚ୍ଚରେ ନିଜସ୍ୱ ନିର୍ମିତ ବାଉଁଶ ପୋଲ ଉପରେ ଦେଇ ନଦୀ ପାର ହୋଇ ବିପଦପୂର୍ଣ୍ଣ ଯାତାୟାତ କରିବାକୁ ପଡୁଛି। ଛୋଟ ଛୋଟ ସ୍କୁଲ ଏବଂ ଅଙ୍ଗନବାଡ଼ି ପାଇଁ କିପରି ଏହି ପୋଲ ଉପରେ ଯାଆସ କରୁଛନ୍ତି ଦେଖନ୍ତୁ। ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାନ୍ତି। ସମସ୍ୟା ଏତିକିରେ ସୀମିତ ନାହିଁ। ଗାଁରେ 50ରୁ ଅଧିକ ପରିବାର ରହୁଥିବା ବେଳେ ପିଇବା ପାଣି ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ବାଧ୍ୟ ହୋଇ କୁସେଇ ନଦୀରୁ ଚୁଆ ଖୋଳି ପାଣି ପିଉଛନ୍ତି ଗ୍ରାମବାସୀ।
ବହୁତ ବର୍ଷ ହେଲାଣି ଏଇ ନଦୀରେ ଯିବା ଆସିବା କରୁଛୁ। ଅଧିକ ପାଣି ହେଲେ ଡେକ୍ଚିରେ ବି ଯାଉଛୁ। ଆଉ କିଛି ଦିନ ହେଲାଣି ପୁଲଟା ହେଇଛି ତ ପୁଲରେ ଯିବା ଆସିବା କରୁଛୁ। ଆଉ ପୁଲଟି ଯିବା ଆସିବା କରିବା ପାଇଁ ଏଇ ଯେଉଁ ନଦୀ ଅଧିକ ହେଉଛି ନା, ସେଥିପାଇଁ ଯିବା ଆସିବା କରିବା ପାଇଁ ପୁଲଟା ତିଆରିଛନ୍ତି। ଆଉ ଏପଟେ ନଦୀ ଏପଟେ ଯେତିକି ସବୁ ବାସ କରୁଛନ୍ତି, ସବୁ ପୁଲରେ ଯାଉଛନ୍ତି। ଆଉ
ଯେହେତୁ ରାସ୍ତାଘାଟ ନଥିବାରୁ ନିଜ ବୁଦ୍ଧି ଖର୍ଚ୍ଚ କରିକି ଏଇ ବାଉଁଶ ପୋଲଟି ଗାଁ ସାହି ମିଶିକିରି, ଭାଇ ସାହି ମିଶିକିରି ବନା ହେଇଛି ଛୁଆ ସ୍କୁଲ ଯିବା ପାଇଁ। ଆଉ ଯେଉଁ ଜ୍ୱର ଖାସ ହେଲେ ତ ବୋହିକିରି ନେଇପାରିବନି, ମେଡ଼ିସିନ କିଛି ଆଣିବା ପାଇଁ ଆଉ ଏମିତିର କିଛି ସୁବିଧା ନାହିଁ। ମୁଁ ତ ସରକାରଙ୍କୁ ଅନୁରୋଧ କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରିଛି, ଆମର ଏ ଯେଉଁ ଯେତିକି ପ୍ରୋବ୍ଲେମ୍ ଅଛି, ଆମେ କିଛି ତ ସୁବିଧା ପାଇପାରୁନୁ, ଆଉ ଆମର ସୁବିଧା ପାଇବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଭୟ ତ ଲାଗୁଛି। ଆଉ ଅନେକ ବର୍ଷରୁ ହେଲାଣି ଏଇ ପୁଲ ବି ତିଆରି ହେଉନାହିଁ। ଏଇଟା ହେଉଛି ଏଇ ବର୍ଷରୁ ଏଇ ପୁଲଟା କରାହେଇଛି ନା, ଯିବା ଆସିବା ପାଇଁ ସ୍କୁଲ ଛୁଆ ଗୁଡ଼ା ଯିବା ଆସିବା ପାଇଁ ବହୁତ ହଇରାଣ, ବାଧ୍ୟ ହେଇ ଏଇ ପୁଲଟା କରାହେଲା। ଆଗକୁ କେମିତି ପାଣି ଆସିଲେ ଛୁଆ ଗୁଡ଼ା ଯାଇପାରୁନଥିଲେ, ବନ୍ଦ କରିଦେଉଥିଲେ, ଏକ୍ଜାମ୍ ଦେଇପାରୁନଥିଲେ, ସେମିତି ଘରେ ରହିଯାଉଥିଲେ, ଠିକ୍ ସେ ପାଠ ବି ପଢ଼ି ପାରୁନଥିଲେ। ଏବେ ଏଇ ପୁଲଟା କରାହେଲା, ଟିକେ ସୁବିଧା ହେଉଛି ଯିବା ପାଇଁ ବି।
ଏପଟେ ଦେଖନ୍ତୁ ବରେଇଗୋଡ଼ା ପଞ୍ଚାୟତର ଦଲକିସାହି ଓ ଗୋପିସାଗର ଗାଁ ସମସ୍ୟା। ସବୁଦିନିଆ ରାସ୍ତାଟିଏ ନଥିବା ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ 4 କିମି ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ଗୋପିସାଗର ଗାଁକୁ ଯିବା ବାଟରେ ପଡ଼େ ନାଳ। ଦଲକିସାହିରେ ଦୁଇଟି ମାତ୍ର ନଳକୂପ ଥିବାବେଳେ ସେଥିରୁ ଗୋଳିଆ ପାଣି ବାହାରୁଛି। ଏଥିସହ ଗାଁକୁ ଦୀର୍ଘ ବର୍ଷରୁ ଇଲେକ୍ଟ୍ରିକ୍ ପୋଲ ପୋତାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ନାହିଁ। ଫଳରେ ଅନ୍ଧାରରେ ଜଙ୍ଗଲ ମଧ୍ୟରେ ରାତି ବିତାଉଛନ୍ତି ଏଠାକାର ଲୋକେ।
ଆମର ଏଠି ତ ଲାଇନ୍ ଫାଇନ୍ କିଛି ନାହିଁ। କେତେ ଦିନରୁ ମାନେ ଡେଲି ଆସୁଥିଲେ, ଲାଇନ୍ ଦେବ, ଇଏ ଦେବ, କେତେ କହିକି ଯିବେ, ଆଉ କାହିଁ ଏ ପର୍ଯ୍ୟନ୍ତ ଦେଲେ ନାହିଁ। ଖାଲି ଗାଡ଼ି ଦେଇଛନ୍ତି ତ ଖୁଣ୍ଟଗା, ଏବେ ପର୍ଯ୍ୟନ୍ତ କରେଣ୍ଟ ବି ଆସିଲା ନାହିଁ। ଆଉ ଆମର ପିଲାମାନେ ଏଇ ସନ୍ଧ୍ୟାବେଳେ ଯଦି ପାଠ ପଢ଼ିବେ, ଆମର ଏଇ ଯେଉଁ ଡିବ୍ରି ହାଲକିନ ଲଗେଇକି।
ଯେତେ ଲୋକଙ୍କୁ ଆମେ ଇଲେକ୍ଟ୍ରିକ୍ ଖୁଣ୍ଟ ପୋତି ଦେଲେ ଇଲେକ୍ଟ୍ରିକ୍ ବି ଆସିଲା ନାହିଁ। ପାଣି କଥା କହିଲେ ବି ପାଣି କଥା ବି ଆସିବ ନାହିଁ। ସରପଞ୍ଚ ଗତେ ଗଲେ ସରପଞ୍ଚର ଆମ କଥା ଶୁଣିବେ ନାହିଁ। ବ୍ଲକ ଗଲେ ବ୍ଲକର ଆମକୁ କିଛି ଉତ୍ତର ଦେଉନାହାନ୍ତି। ସମସ୍ତେ କହିବେ, ଫରେଷ୍ଟକୁ କହିଲେ ଫରେଷ୍ଟ କହିବେ ସବୁ ଦିଆହେଇଛି। ଆମେ କାହା ଗତିକୁ ଯିବୁ, କାହା କଥା ବୁଝିବୁ, ଆମେ କିଛି ବୁଝିପାରୁନୁ। ଏ ଚାଷ ପାଇଁ ବି ସୁବିଧା ନାହିଁ କି ଆମର କୌଣସି ଜିନିଷର ବି ସୁବିଧା ନାହିଁ। ଆମେ ଏଇଭଳିଆ ବାଘ, ଭାଲୁ, ହାତୀ ଏମାନଙ୍କ ସହିତ ସଂଘର୍ଷ କରିକି ଆମ ପେଟ ପୋଷଣ କରୁଛୁ।
ଏ ସମ୍ପର୍କରେ ଆମ ପ୍ରତିନିଧି ହରିଚନ୍ଦନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରି ବୁଝିବାରୁ ବ୍ଲକ ପ୍ରଶାସନ ଏ ସମସ୍ତ ଅଭିଯୋଗ ଉପରେ ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ବରେଇଗୋଡ଼ା, ରାସୋଳ ଏବଂ ବଡ଼ ପଳାଶପାଳ ଜିପି ସମ୍ବନ୍ଧରେ ସେ କ୍ଷେତ୍ରରେ ମୁଖ୍ୟତଃ ରହିଛି ଆର୍ ଡି ଡିପାର୍ଟମେଣ୍ଟର ଏବଂ ଆର୍ ଡି ଡିପାର୍ଟମେଣ୍ଟ ଏବଂ ଓଏମ୍ସିର ରହିଛି ସେ କ୍ଷେତ୍ରରେ। ଆଉ ଟ୍ୟୁବୱେଲ୍ କଥା ଯଦିଓ ଆଲୋଚନାକୁ ଆସିଛି ଏବଂ ଆମେ ଅବଗତ ହେଲା ପରେ ମୁଁ ମୋର ଯେଉଁ ଅଛନ୍ତି ଷ୍ଟାଫ୍, ଆମେ ନିଶ୍ଚିତ ନିର୍ଦ୍ଦେଶ ଦେବି ଯେ ଟ୍ୟୁବୱେଲ୍ ଗୁଡ଼ିକ ଠିକ୍ ଭାବରେ
କେବେ ସମାଧାନ ହେବ ହରିଚନ୍ଦନପୁର ଏହି ତିନି ଗାଁର ସମସ୍ୟା, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।